ଡ୍ରପ୍ଟା ଦେଖୁଛୁ କି ମା?
ତମ ବେଡରୁମ୍ର ଡ୍ରରେ ହିଁ ଥିବ। କାଲି ପରା ତମ ଆଖିରେ ପକେଇ ସେଇଠି ରଖିକି ଆସିଥିଲି। ମୋ ରୁମ୍ରେ ତମ I drop କୁଆଡ଼ୁ ଆସିବ?
ଆଚ୍ଛା, ଠିକ୍ କଥା। ମା, ତୁ ଆଜି କଲେଜ ଯିବୁନି କି?
ହଁ, ଏଇ ତ ବାହାରୁଛି, ଯିବି ଏବେ।
ଶୁଣ ମା, ମୁଁ ତତେ ଛାଡ଼ିଦେବି କି?
ନା, ମୁଁ ମୋ ସାଙ୍ଗ ସହିତ ଚାଲିଯିବି।
ସାଙ୍ଗ? କେଉଁ ସାଙ୍ଗ? ସେ ସାଙ୍ଗ ପୁଅ ନା ଝିଅ?
ଓହୋ ବାପା, ସାଙ୍ଗ ତ ସାଙ୍ଗ, ପୁଅ ହଉ ଝିଅ ହଉ ସେଥିରେ କ'ଣ ଫରକ ପଡ଼େ?
ହଁ, କ'ଣ ଆଉ ଫରକ ଅଛି? ଆଜିକାଲି ପୁଅ ଝିଅଙ୍କ ଭିତରେ କ'ଣ ଫରକ ଅଛି? କିନ୍ତୁ ଆମ ବେଳେ ଥିଲା।
ଓହୋ ବାପା, ମୋର ଲେଟ୍ ହେଉଛି, ତମେ ଗଲ ଏଠୁ। ସବୁବେଳେ ସେଇ ପୁରୁଣା ରେକର୍ଡ଼ ହିଁ ବଜାଉଛ।
ହଁ, କହିଲା କ'ଣ ନା ପୁରୁଣା ରେକର୍ଡ଼। ଆରେ, ଓଲ୍ଡ is gold. କହିଲା କ'ଣ ନା ପୁରୁଣା ରେକର୍ଡ଼।
ମା, ତୁ ଆଜି କଲେଜ ଯିବୁନି କି?
ହଁ, ଏବେ ହିଁ ବାହାରୁଛି। ହେଲେ ତମ ଦୁଇ ଜଣଙ୍କର ଆଜି କ'ଣ ହେଇଛି? ଗୋଟେ କଥାକୁ 10 ଥର ପଚାରି ଲାଗିଛ। କ'ଣ କିଛି କାମଧନ୍ଦା ନାହିଁ କି?
ମଲା, ତୋ ଭଲ କଥା ପାଇଁ କଥା କହିଲେ ତୋର ଅସୁବିଧା ହେଉଛି। ଯା, ତୁ ଯା କି ନ ଯା, ମୋର ଯାଏସ୍ କେତେ ବା।
ହଉ, ତୁ ଆଉ ରାଗେନି। ମୁଁ ବାହାରକୁ ଗଲାବେଳେ ମୁଁ ଆଉ କେତେ ଦିନ ତୋ ପାଖରେ ରହିବି କହିଲୁ?
ହଉ, ଯା। ଏ ମା, ତୋ ଟିଫିନଟା ନେଇକି ଯା।
ମା, ତୁ ଜମା ବି ବ୍ୟସ୍ତ ହନା, ମୋ ସାଙ୍ଗର ବାର୍ଥଡେ ପାର୍ଟି ଅଛି, ମୁଁ ସେଠି ଖାଇନେବି।
ଦେଖ ମା, ତୋ ପ୍ଲାନ୍ଟା ଆଗରୁ କହିବା କଥା ନା। ତୋ ମା କେତେ କଷ୍ଟରେ ତିଆରି କଲା।
ବାପା, ସରି, ମୁଁ ଆସୁଛି, ବାଏ।
ଆରେ ଶୁଣୁ, ଏଇ ଶୁଣୁଛ, ଆମ ମିଲି ପାଇଁ ଗୋଟେ ଭଲ ପୁଅ ଦେଖିବାକୁ ପଡ଼ିବ। ତା ବାହାଘର ବୟସ ହେଇଗଲାଣି। ଆମେ ଯଦି ତାକୁ ଠିକ୍ ଟାଇମ୍ରେ ବାହାଘର ନ କରିବା, ତାହେଲେ ପିଲାଟା ବିଗିଡ଼ିଯିବ।
କିନ୍ତୁ ମୋ ଝିଅମାନେ ସେମିତି ନୁହନ୍ତି। ଭଗବାନ କରନ୍ତୁ ସବୁ ବାପା ମାଆମାନଙ୍କୁ ଏମିତି ଝିଅ ମିଳିବା ଉଚିତ। ତମେ ରବି ମହାପାତ୍ରଙ୍କୁ ଜାଣିଛ, ମୋ ସାଙ୍ଗ?
ସେଇ ଯେଉଁ ତହସିଲଦାର ରବିବାବୁ ତ? କ'ଣ ହେଲା ତାଙ୍କର?
ତାଙ୍କର କିଛି ହେଇନି। ତାଙ୍କ ପୁଅ ଏ କିଛି ଦିନ ତଳେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ପାଇଲା। ମୁଁ ତାଙ୍କୁ ଆମ ମିଲି ବିଷୟରେ କହୁଥିଲି।
ସତରେ? କ'ଣ କହିଲେ ସିଏ?
ସେମାନେ ତ ଆମ ମିଲିକୁ ଜାଣିଛନ୍ତି, ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ଆଉ ତାଙ୍କ ପୁଅଟା ବି ଭାରି ଭଲ, ବହୁତ ଭଦ୍ର ଆଉ ମାର୍ଜିତ ବି, ଆମ ସଞ୍ଜୟଙ୍କ ପରି।
ହେ ଠାକୁରେ, ହେ ମା ମଙ୍ଗଳା, କେମିତି ସବୁ ଠିକ୍ରେ ହେଇଯାଉ। ମୁଁ ତତେ ହାତ ଯୋଡ଼ିକି ଗୁହାରି କରୁଛି, ଆମ ମନସ୍କାମନା ଯେମିତି ତୁ ପୂରଣ କରିଦେ ମା, ଯେମିତି ତୁ ପୂରଣ କରିଦେ। ଯେମିତି ଅରୁଣା ବାହା ହେଇକି ଆମକୁ ଛାଡ଼ି ତା ଶାଶୁଘରକୁ ଚାଲିଗଲା, ସେମିତି ମିଲି ବି ଚାଲିଯିବ। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଦେଖ, ଅରୁଣା ତ ଏବେ ତା ଶାଶୁଘରେ ଆଉ ଅରୂପ ତ ହଷ୍ଟେଲରେ ରହିଲାଣି। ଏମିତି ଗୋଟେ ଦିନ ଆସିବ, ଗୋଟେ ସୁନ୍ଦର ବରଟେ ଆସିକି ଆମ ସାନ ଝିଅ ମିଲିକୁ ତା ଫୁଲରେ ସଜା ହେଇଥିବା କାରରେ ବସେଇ ତା ଘରକୁ ନେଇକି ଚାଲିଯିବ।
Yes, finally I have made it.